ଟିକେ ଏ ଫଟୋଟିକୁ ଧ୍ୟାନ ଦେଇ ଦେଖନ୍ତୁ। ଏ ଭଉଣୀର ଦୋଷ କଣ ଥିଲା? ଝିଅ ଜନ୍ମ ହେବା ଦୋଷ,ନା ସୁନ୍ଦର ହେବା ଦୋଷ,ନା ସତ୍ୟ କହିବା ଦୋଷ? ଆପଣମାନେ ଟିକେ କୁହନ୍ତୁ ତ, ତାର ଦୋଷ କଣ ଥିଲା? ଓହୋ, ମୁଁ ଭାବୁଛି ବୋଧେ ସତ କହିବା ଦୋଷ। ଏ ଦୁନିଆରେ ସତ୍ୟକୁ ଲୋକ ଗ୍ରହଣ କରିବାକୁ ପସନ୍ଦ କରନ୍ତିନି ନା, ତେଣୁକରି ସେ ସତ୍ୟ କହିଥିବାରୁ ଆଜି ମୃତ୍ୟୁବରଣ କଲା। ନା ଝିଅ ଜନ୍ମ ହେବା ଦୋଷ? ମତେ ଟିକେ କହିଲେ, ମୁଁ ବୁଝିପାରୁନି। ମୁଁ 3 ଦିନ ହେଲା କନଫ୍ୟୁଜ ରହିଛି ଯେ କଣ ପାଇଁ ସେ ଆଜି ମଲା। ମୋ ଜାଣିବାରେ ଗୋଟେ ଝିଅ କୌଣସି ଜାଗାରେ ସୁରକ୍ଷିତ ନୁହନ୍ତି, ନା ସ୍କୁଲ, ନା କଲେଜ, ନା ହଷ୍ଟେଲ, ନା ମେଡିକାଲରେ ପଢୁଥିବା ଷ୍ଟୁଡେଣ୍ଟ ମାନେ, କୋଉଠି ବି ସିଏ ସୁରକ୍ଷିତ ନୁହନ୍ତି। ତାହେଲେ ଆପଣମାନେ କୁହନ୍ତୁ, ସେ ଝିଅ ଯିବ କୁଆଡେ, କରିବ କଣ? ଓହୋ, ତାର ଭୁଲ ହେଲା ଏଇଆ ବୋଧେ, ସେ ପାଠ ପଢିବାକୁ ଯାଇଥିଲା, ସେଇଟା ଭୁଲ ବୋଧେ, ନା ବାପା ମା ପାଖରେ ଜନ୍ମ ହେଇଥିଲା ତାର ଭୁଲ? କହୁନାହାନ୍ତି, ତାର ଭୁଲ କଣ? ନା ସିଏ ତା ଶରୀରକୁ ଦେଇନଥିଲା ବୋଲି ଭୁଲ? ତା ଭୁଲ କୋଉଠି ରହିଲା? ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଯାଇଛ ଯେତେବେଳେ ସେ ମରିଯାଇଛି, ଯେତେବେଳେ ସେ ପୃଥିବୀରେ ନାହିଁ। କାଲି ଯେତେବେଳେ ସେଇ ଭଉଣୀ ଏକେଲା ଲଢୁଥିଲା, ସେତେବେଳେ ଆପଣମାନେ ସବୁ କୁଆଡେ ଯାଇଥିଲେ? ଯଦି ସେତେବେଳେ ଆପଣ ତା ସାଥ ଦେଇଥାନ୍ତେ, ତା ସାଥିରେ ଥାନ୍ତେ, ତାହେଲେ ସିଏ ମରିଥାନ୍ତା? ତାକୁ ନିଶ୍ଚିତ ନ୍ୟାୟ ମିଳିଯାଇଥାନ୍ତା। ନିଶ୍ଚିତ ସେ ରାକ୍ଷସ ଭାଇ ଆରେଷ୍ଟ ହୋଇକି ଜେଲକୁ ଯାଇଥାନ୍ତା, ଯଦି ସେତେବେଳେ ଆପଣ ଲଢିଥାନ୍ତେ, ତା ସାଥ ଦେଇଥାନ୍ତେ। ଆଜି ମଲା ପରେ ଆପଣ ଲଢିଲେ। ଯେତେବେଳେ ସେ ନିଜକୁ ଆତ୍ମହତ୍ୟା କରେଇଲା, ସେତେବେଳେ ତାକୁ ଆରେଷ୍ଟ କରାଗଲା। ଯେତେବେଳେ ଧାରଣାରେ ବସିଥିଲା, ସେତେବେଳେ କାହିଁ ଆରେଷ୍ଟ କରାଯାଇନଥିଲା? ସେତେବେଳେ ସେଇ ପୋଲିସ ଭାଇ ମାନେ କୁଆଡେ ଯାଇଥିଲେ? ସେତେବେଳେ ସେଇ ପ୍ରିନ୍ସିପାଲ ଭାଇ କୁଆଡେ ଯାଇଥିଲେ? ସେତେବେଳେ ସେଇ ଭାଇ ଭଉଣୀ ମାନେ ଯିଏ ପବ୍ଲିକରେ ରାଜରାସ୍ତାରେ ଓହ୍ଲେଇଛନ୍ତି, କୁଆଡେ ଯାଇଥିଲେ? ମରିଗଲା ପରେ ସମସ୍ତଙ୍କ ଆଖି ଖୋଲିଗଲା। ନାରୀର ସାଥ ଦିଅନ୍ତୁ। ପ୍ରଥମ କଥା ହେଲା, ନାରୀର ସାଥ ଦିଅନ୍ତୁ। ନହେଲେ ଗୋଟେ କାମ କରନ୍ତୁ, ଆପଣ ଯେମିତି ହସ୍ପିଟାଲ ମାନଙ୍କରେ ଲେଖିନାହାନ୍ତି ଭ୍ରୂଣ ହତ୍ୟା କରିବା ମନା, ଯିଏ କରିବ ତାକୁ ଦଣ୍ଡ ମିଳିବ, ଆପଣ ସେଇଭଳି ହସ୍ପିଟାଲ ମାନଙ୍କରେ ଲେଖି ଦିଅନ୍ତୁ, ପ୍ରତ୍ୟେକ ବାପା ମା ଝିଅ ଜନ୍ମ କରିବା ମନା। କାରଣ ଗୋଟେ ଝିଅ କାହିଁକି 10 ମାସ ତା ମା ପେଟରେ ରହିବ? 10 ମାସ କଷ୍ଟ ପାଇକିନି ପୃଥିବୀ ପୃଷ୍ଠକୁ ଆସିବ, ସିଏ ତ ନିଜେ ସୁରକ୍ଷିତ ନୁହେଁ, ଏ ରାକ୍ଷସ ମାନେ ତାକୁ ଶୋଷି ଦେବେ, ତାହେଲେ ସିଏ ଜନ୍ମ ହବ କାହିଁକି? ଖାଲି ପୁଅ ମାନେ ଜନ୍ମ ହୁଅନ୍ତୁ। ଗୋଟେ କାମ କରନ୍ତୁ, ସେଇଆ ହିଁ କରନ୍ତୁ, ଆଉ ମରିବେନି ଝିଅମାନେ। ଆଜି ଏ ଭଉଣୀ କଥା ମୁଁ କହୁନି, ଅନେକ ଝିଅ ମରିଗଲେଣି, କଣ ନ୍ୟାୟ ପାଇଛନ୍ତି? ଏମିତି ସମସ୍ତେ ମରିଗଲା ପରେ ଲଢିବେ, ଏମିତି ନିଜ ନିଜ ଉଭୟ ଉଭୟ ଭିତରେ ଲଢା ଲଢି ହେବେ, କଥା ସରିଗଲା ସେଇଠି ଜିନିଷ ସବ୍। ଯିଏ ଦୋଷୀ କରିଥିବ ତାକୁ ହାଜତରେ ନେଇ ପୁରେଇ ଦେଲେ, 5 ବର୍ଷ ପରେ କି 2 ବର୍ଷ ପରେ ସେ ପୁଣି ଆରାମରେ ବାହାରେ ଆସି ବୁଲିଲା। କାହିଁକି ପୁଅ ମାନଙ୍କର ହବନି ଏଭଳି ଭୁଲ? ସେମାନେ ସାହସ ପାଇଯାଉଛନ୍ତି, ସେମାନେ ଦେଖୁଛନ୍ତି ଯେ ଇଏ ଏଇ କର୍ମ କଲା, ତାକୁ ତ ଏଇ ଦଣ୍ଡ ମିଳିଛି, ଆମେ ବି କରିବା। ସମାଜରେ ବଢି ଚାଲିଛି ଅତ୍ୟାଚାର। ଯିଏ ଯେତେବେଳେ ଯୋଉ କର୍ମ କଲା ତାକୁ ବିଚ୍ ରୋଡରେ ଦଣ୍ଡ ଦିଆଯାଉ, ତାହେଲେ ଆଗକୁ ଏଭଳି ହବନି। ଗୋଟେ ଝିଅ ସମସ୍ତିଙ୍କ ଆଗରେ ନେଉରା ହଉଥିଲା, କେହି ତା କଥା ଶୁଣି ନଥିଲ।
ଆଜି ମଲା ପରେ ସମସ୍ତେ ଆସିକିନି ଠିଆ ହେଇଯାଉଛ। ସେଇ କଲେଜର ଭାଇ ଭଉଣୀ ମାନଙ୍କୁ ବି ମୁଁ କହୁଛି, ଯେତେବେଳେ ତା ଏଗେନଷ୍ଟରେ ତାକୁ ଏଭଳି ଟର୍ଚର କରାଯାଉଥିଲା, ଯାହାକି ସେ ସାମ୍ନା କରିପାରୁନଥିଲା, ଆଜି ତାରି ପାଇଁ କାହିଁ ବାହାରିଛନ୍ତି? ଓ ମରିଗଲା ବୋଲି? ଆରେ, ତମେ ବି ଗୋଟେ ନାରୀ ନା? କାହାକୁ ଡରୁଛନ୍ତି? ଶିକ୍ଷକକୁ ଫେଲ କରିଦବ, ପରୀକ୍ଷା ଦେଇପାରିବନି, ତେଣୁକରି ଅନ୍ୟାୟ ପଥେ ସାଥ ଦେଇଦେଲ। ଗୋଟେ ଲେକ୍ଚର ମିଛ କହିଲା ତ ଆପଣ ତା ସପୋର୍ଟ ଦେଇଦେଲେ, କିନ୍ତୁ ଗୋଟେ ଭଉଣୀ ଚିଲଉଛି, ଲଢୁଛି ଏକେଲା, ତା ସାଥ ଦବାକୁ ହାତ ବଢେଇଲନି। ଆଜି ମଲା ପରେ କାହିଁକି ଏସବୁ ଲୀଳା? କିଛି ଆବଶ୍ୟକ ନାହିଁ କରିବା। ଆଜିଠୁ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ମାନଙ୍କୁ ମୁଁ କହୁଛି, ଆପଣ ନିଜକୁ ନିଜ ମାନି ନିଅନ୍ତୁ, ଆପଣ ସୁରକ୍ଷିତ ନୁହନ୍ତି। କାହିଁକି ଜାଣିଛନ୍ତି? ଆମ ଆଶା ଆଉ ବିଶ୍ୱାସ ଆଉ ଭରସା କାହା ଉପରେ? ପୋଲିସ ଭାଇ ଉପରେ, ଜଜ୍ ଭାଇ ଉପରେ, ଓକିଲ ଭାଇ ଉପରେ, ଡକ୍ଟର ଭାଇ ଉପରେ। ଆପଣମାନେ ଯେତେବେଳେ ଆପଣଙ୍କ ପଦବୀରେ ଯାଆନ୍ତି, ତା ପୂର୍ବରୁ ଆପଣ ଶପଥ କରନ୍ତି ଯେ ଆମେ ଆମ ଜୀବନକୁ ପାଣି ଛଡେଇ ଦେଇ ଆମେ ଦେଶ ପାଇଁ ଲଢିବୁ, ଆମେ ସମାଜ ପାଇଁ କି ସୁରକ୍ଷିତ ହେଇ ଠିଆ ହବୁ। ଆପଣମାନେ ଟିକେ ନିଜ ହୃଦୟକୁ ପଚାରିଲେ, ଆପଣ ଏ ଦୁନିଆରେ ଗୋଟେ ନାରୀକୁ ସାଥ ଦେଇ ପାରୁନାହାନ୍ତି, ଗୋଟେ ନାରୀ ପାଇଁ କି ଲଢି ପାରୁନାହାନ୍ତି, ଗୋଟେ ନାରୀକୁ ନ୍ୟାୟ ଦେଇ ପାରୁନାହାନ୍ତି, ସେ ମଲା ପରେ ବି ତା ଫାଇଲ କ୍ଲୋଜ। ଆପଣ କାହାକୁ ଡରୁଛନ୍ତି ଭାଇମାନେ? ଆପଣ ଯୋଉ ପଦବୀରେ ଅଛନ୍ତି, ଆପଣ ଯାହା ବି ଚାହିଁଲେ କରିପାରିବେ। କାହାକୁ ଡରନ୍ତୁ ନାହିଁ, ଯୋଉଟା ସତ୍ୟ ସେଇଟା ହିଁ କରନ୍ତୁ। ନହେଲେ ଆଜି ସେ ଭଉଣୀ ନୁହଁ, ଅନେକ ଭଉଣୀ ମରିଯିବେ, ଅନେକ ଝିଅ ଡରିକିନି ଘର ଭିତରେ ରହିବେ। ନ୍ୟାୟ ଦବାକୁ ଯଦି ଚାହୁଁଛନ୍ତି, ଯିଏ ଦୋଷ କରୁଛି, ଯିଏ ଦୋଷୀ ସାବ୍ୟସ୍ତ ହେଇଗଲା, ତୁରନ୍ତ ତାକୁ ଆଣିକିନି ରାଜରାସ୍ତାରେ ସମସ୍ତଙ୍କ ଆଗରେ ପନିଶମେଣ୍ଟ ଦିଆଯାଉ। ତାହେଲେ ଦେଖିବେ, ଗୋଟେ ଦିଟା ଆପଣ କରନ୍ତୁ ନା, ଆଉ ଅତ୍ୟାଚାର ଅନ୍ୟାୟ ହବନି, ଆଉ ଗଣଧର୍ଷଣ ହବନି। ମୁଁ କହୁନି ସବୁ ଭାଇମାନେ ଖରାପ, ମୁଁ କହୁନି ସବୁ ପୁରୁଷ ଖରାପ, ମୁଁ କହୁନି କିଛି ଲୋକ ଯୋଉ ରାକ୍ଷସ ସାଜିଛନ୍ତି ନା, ତାଙ୍କୁ ଗୋଟି ଗୋଟି ଏଇଭଳି ପନିଶମେଣ୍ଟ ଦିଆଯାଉ, ବିଚ୍ ରୋଡରେ ତାଙ୍କୁ ଫାଶୀ ଦିଆଯାଉ, ବିଚ୍ ରୋଡରେ ସମସ୍ତଙ୍କ ଆଗରେ ଗୋଟେ ଲେଖା ଫାଇରିଂ କରାଯାଉ। ଦେଖିବେ, ଆଉ ସାହସ କରିବେ ନାହିଁ। କଣ ଭାବିଛନ୍ତି ନାରୀକୁ? ଏତେ ତଳକୁ ପଳେଇଲ। ଯଦି ସ୍ୱୟଂ ଭଗବାନ ଠାକୁରାଣୀ ଓହ୍ଲେଇକି ଆସିବେ, ତାଙ୍କୁ ତମେ ଛାଡିବନି। ସେଭଳି ପୁରୁଷ ଏ ପୃଥିବୀ ପୃଷ୍ଠରେ ରହିବା ଉଚିତ? ମୋ ଭାଇମାନେ, ନ୍ୟାୟ ଦିଅନ୍ତୁ। ଯଦି ଆପଣ କହୁଛନ୍ତି, ମୋ ପୋଲିସ ଭାଇମାନେ ଆଉ ଜଜ୍ ଭାଇମାନଙ୍କୁ ମୁଁ ନ୍ୟାୟ ଅନୁରୋଧ କରୁଛି, ନ୍ୟାୟ ଦିଅନ୍ତୁ। ସେ ଝିଅକୁ ହାଜତରେ ରଖନ୍ତୁନି, 3 ବର୍ଷ 4 ବର୍ଷ ଜେଲ ପଠାନ୍ତୁନି। ସେ ପୁଣି ବାହାରିକି ଆସିବ ଆଉ ତାଠାରୁ ଅନେକ ଲୋକ ଶିଖିବେ ଆଉ ଅନେକ ଲୋକ ଏଇଭଳି କର୍ମ କରିବେ। ତେଣୁକରି ଗୋଟେକୁ ଦିଟାକୁ ଏମିତି କଲେ ପ୍ରତ୍ୟେକ ପୁରୁଷ ଡରିବେ, ନାଇଁ, ଆମେ କରିବା ପୂର୍ବରୁ 100 ଥର ଭାବିବେ। ମୁଁ ଖାଲି ଓଡିଶା କଥା କହୁନି, ପୁରା ଇଣ୍ଡିଆରେ ଚାଲିଛି। କୋଲକାତାରେ ସେ ଡକ୍ଟର ଅପା ଚାଲିଗଲା, କଣ କଲେ? ତା ଫାଇଲ କ୍ଲୋଜ। ଏଠି ବି ସେଇଆ ହବ। କାହାକୁ ଡରୁଛନ୍ତି ଜଜ୍ ଭାଇ? ଆପଣ କାହାକୁ ଡରୁଛନ୍ତି? ଆପଣ ଯୋଉ ଗାଦିରେ ଅଛନ୍ତି, ଆପଣ ସମସ୍ତେ ଡରେଇ ପାରିବେ। ପୋଲିସ ଭାଇ, ଆପଣ କାହାକୁ ଡରୁଛନ୍ତି? ଆପଣ ଯୋଉଭଳି ପଢିଥିଲେ, ଆପଣଙ୍କୁ ସେ ପଦବୀ ଦିଆଯାଇଛି। ଯଦି ଆପଣଙ୍କୁ ସେ ପଦବୀ ଦିଆଯିବା ପରେ ବି, ଆପଣ ଶପଥ କଲା ପରେ ବି ନ୍ୟାୟର ସହ ଦଉନାହାନ୍ତି, ତାହେଲେ ଆମକୁ ଆଉ ଦରକାର ନାହିଁ। ଆମେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ମାନେ ଘରେ ରହିବା, ଦାଣ୍ଡକୁ ଯିବା ନାହିଁ। ଆଉ ପ୍ରତ୍ୟେକ ନାରୀ ମାନେ ପ୍ରତ୍ୟେକ ଘରେ ଆମେ କାଗଜରେ ବୁଲେଇକି ଲେଖିବୁ, ପ୍ରତ୍ୟେକ ଜାଗାରେ ଲେଖିବୁ, ଆଉ ଝିଅ ଜନ୍ମ କରନ୍ତୁନି, ଏଠି ଖାଲି ପୁଅ ରାକ୍ଷସ ମାନେ ଜନ୍ମ ହୁଅନ୍ତୁ। ମୁଁ ଏଠି କାହାକୁ ଆଙ୍ଗୁଠି ଟେକୁନି, ନ୍ୟାୟ ମାଗୁଛି। ଗୋଟେ ଝିଅର ନ୍ୟାୟ କରନ୍ତୁ। ଯିଏ ବି ଓହ୍ଲଉଛ, ଯିଏ ବି ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛନ୍ତି, ସେ ଝିଅ ଦେଖିବାକୁ ଆସିନି, ସେ ଝିଅ ନାହିଁ, ଫିର ବି ତା ପାଇଁ କି ନ୍ୟାୟ ଦିଅନ୍ତୁ। ଯୋଉ ପୁରୁଷ ଏଭଳି କରିଛି, ତାକୁ ଆଣି ବିଚ୍ ରୋଡରେ ଫାୟାରିଂ କରାଯାଉ, ତାକୁ ଆଣିକି ବିଚ୍ ରୋଡରେ ଫାଶୀ ଦିଆଯାଉ। ତାହେଲେ ଆମେ ଜାଣିବୁ ଆମେ ଓଡ଼ିଶାରେ ସୁରକ୍ଷିତ। ଆମ ପୋଲିସ ଭାଇ, ଆମ ଜଜ୍ ଭାଇ, ଆମ ଓକିଲ ଭାଇ, ଆମ ଡାକ୍ତର ଭାଇ ଆମକୁ ନ୍ୟାୟ ଦେଲେ। ଆପଣ ଯୋଉ ପଦବୀରେ ଅଛନ୍ତି, ସେ ପଦବୀ ୟୁଜ କରନ୍ତୁ, କାହାକୁ ଡରନ୍ତୁ ନାହିଁ। ଯୋଉଟା ସତ୍ୟ, ଯୋଉଟା ନ୍ୟାୟ, ତା ପଟେ ସାଥ ଦିଅନ୍ତୁ। ନହେଲେ ଅନେକ ନାରୀ ଏମିତି ଗୋଟି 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 ଚାଲିଯିବେ। କାରଣ ଗୋଟେ ନାରୀ କେବେ ତା ଶରୀର ସ୍ୱଇଚ୍ଛାରେ ଅର୍ପଣ କରିବ ନାହିଁ। ଗୋଟେ ନାରୀ ତା ଉପରେ ଯିଏ ଟର୍ଚର କରିଥିବ, ସେ କେବେ ବି ତା ବାପା ମାକୁ କହିବ ନାହିଁ, କେବେ ବି ତା ଭାଇକି କହିବ ନାହିଁ, କେବେ ବି ସମାଜ ଆଗରେ କହିବ ନାହିଁ। କାହିଁକି ଜାଣିଛନ୍ତି? ତାକୁ ଲଜ୍ଜା ଅଛି। ଏ ପୁରୁଷ ରାକ୍ଷସ ମାନଙ୍କୁ ଲଜ୍ଜା ନାହିଁ। ତେଣୁକରି ନ୍ୟାୟ ଦିଅନ୍ତୁ। ଜୟ ଜଗନ୍ନାଥ।